ସିଦ୍ଧ ହେବ। ବ୍ରହ୍ମନାଥ। ପିଲାମାନେ, ଆଜିର କାଳାଂଶକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧର ଷଷ୍ଠ ଭାଗ ପଢ଼ିଥିଲେ ପୂର୍ବ ବୁଧବାର ଦିନ। ଆଜି ଶୁକ୍ରବାର ଅଛି। ଆଜିର କାଳାଂଶକୁ ପୁଣି ଥରେ ସ୍ୱାଗତ କରୁଛି। ଗୁରୁ ଶିଷ୍ୟ ସମ୍ପର୍କର ଶେଷ ଭାଗ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେହେତୁ ବଡ଼ ପ୍ରବନ୍ଧ, ତେଣୁ ଅଳ୍ପ ଅଳ୍ପ ଅଂଶ ମୁଁ ଆପଣମାନଙ୍କୁ ଅବଗତ କରାଉଛି, ଗୋଟିଏ ଅନୁଚ୍ଛେଦ କିମ୍ବା ଦୁଇଟି ଅନୁଚ୍ଛେଦ। ପୂର୍ବ ପାଠର କିଛି ପ୍ରଶ୍ନ ପଚାରିବି, ଶୀଘ୍ର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଉଛି, ପୁସ୍ତକ କୈନ୍ଦ୍ରିକ ଶିକ୍ଷାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ପ୍ରଥମ ପ୍ରଶ୍ନ, ପୁସ୍ତକ କୈନ୍ଦ୍ରିକ ଶିକ୍ଷାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୁରୁ ଆଉ ଶିଷ୍ୟ କି ପ୍ରକାର ଇଞ୍ଜିନିୟର ହେବେ ବୋଲି କୁହାଯାଇଛି? ଶତ୍ରୁଘ୍ନନାଥଙ୍କର ପରିକଳ୍ପନା ଅନୁଯାୟୀ ବିଦ୍ୟାଳୟ ଗୁଡ଼ିକ କେଉଁଥିରେ ପରିଣତ ହେବ? ତିନିଟି ପ୍ରଶ୍ନ ପଚାରିଲି। ଆଉ ଗୋଟେ ପ୍ରଶ୍ନ ହେଉଛି, ଶେଷ ପ୍ରଶ୍ନ, ଶିକ୍ଷାର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ହେବା ଉଚିତ? ଚାରୋଟି ପ୍ରଶ୍ନର ଉତ୍ତର କଣ୍ଟିନ୍ୟୁ ଲେଖିକିରି ଉତ୍ତର ଆପଣମାନେ ଶୀଘ୍ର କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆଜିର ବିଷୟବସ୍ତୁ ଭିତରକୁ ଯାଉଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ତିନିଟି ଭାଗରେ ବିଭକ୍ତ। ଗୋଟେ ଭାଗ ପ୍ରବନ୍ଧର ଅଂଶ ଦେଇଛି ପୂର୍ବ ଗୁରୁକୁଳ ପରମ୍ପରା, ଶିଷ୍ୟଙ୍କର ଗୁରୁ ଶିଷ୍ୟଙ୍କର ସମ୍ପର୍କ କିଭଳି ଥିଲା, ବର୍ତ୍ତମାନ ସମୟରେ କେମିତି ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ ବ୍ୟଙ୍ଗ ଚାଟୁ କରାଯାଉଛି ଏବଂ ଭବିଷ୍ୟତରେ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ କି ପ୍ରକାର ହେବ, ଏ ବିଷୟ। ବର୍ତ୍ତମାନ ଆମେ ଶେଷ ଭାଗରେ ଅଛି, ଗୁରୁ ଶିଷ୍ୟ ସମ୍ପର୍କ ପରବର୍ତ୍ତୀ ସମୟରେ ଭବିଷ୍ୟତରେ କିଭଳି ହେବ। ପୁସ୍ତକ ପଠନ କରୁଛି, ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ଏହା ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମରେ ବିକାଶ ହୋଇଛି। ଆନନ୍ଦ ଓ ଆମୋଦ ପ୍ରମୋଦ ହେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ ବେଳ ପରି ଏ ବେଳରେ ଗୁରୁ ଆଉ ଜ୍ଞାନଦାନର ଏକମାତ୍ର ଅଧିକାରୀ ହୋଇ ନାହାନ୍ତି। ଶ୍ରେଣୀ କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ହୋଇ ରହିନାହିଁ। ଏହିପରି ସ୍ଥଳରେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାଗାର ହେବ। ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି, ଏହି ଉଭୟ ଦିଗରେ କାର୍ଯ୍ୟ କରାଯିବ। ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଓ ପରୀକ୍ଷାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବେ। ସାମାଜିକ ସମସ୍ୟାର ଅଧ୍ୟୟନ କରାଯିବ। ସେସବୁର ସମାଧାନ ପାଇଁ ଚିନ୍ତା ଓ ସାମର୍ଥ୍ୟର ସଞ୍ଚାର କରାଯାଇପାରିବ। ସମୀପସ୍ଥ ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ରହିବ। ଏହାଦ୍ୱାରା ଗୁରୁ ଓ ଶିଷ୍ୟ ଶିକ୍ଷାର ପୁନର୍ଗଠନରେ ସହାୟକ ହୋଇପାରିବେ। କେତେ ସୁନ୍ଦର କଥା କୁହାହେଲା ଦେଖନ୍ତୁ ଯେ ଆଜି କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶ ଲାଭ କରିଛି। ଆଜି କେବଳ ପୂର୍ବ କାଳରେ ଯେତେବେଳେ ଆପଣ ଗୁରୁକୁଳ ପରମ୍ପରାକୁ ଯିବେ, ଜାଣିବେ ଯେ ଗୁରୁକୁଳ ଥିଲା ଶିକ୍ଷା ବ୍ୟବସ୍ଥାର ଗୋଟିଏ ମାତ୍ର ମାର୍ଗ। ଶିଷ୍ୟମାନଙ୍କର ଅନ୍ୟ ଜ୍ଞାନ ଲାଭ କରିବାର ଆଉ ସୁଯୋଗ ନଥିଲା।
ତେଣୁ ଗୁରୁଙ୍କର ବାକ୍ୟକୁ ସେମାନେ ଅକାଟ୍ୟ ବୋଲି ମାନୁଥିଲେ, ଅକାଟ୍ୟ ବାଣୀ ବୋଲି କୁହାଯାଉଥିଲା। ଅର୍ଥାତ୍ ଗୁରୁ ଯାହା କହନ୍ତି ତାହା ହିଁ ଠିକ୍ ଏବଂ ଅନ୍ୟମାନେ ତାକୁ ଗ୍ରହଣ କରୁଥିଲେ। କିନ୍ତୁ ଆଜି ଏକ ଉନ୍ମୁକ୍ତ ପରିବେଶରେ ଯେଉଁ ବୈଷୟିକ ବିଜ୍ଞାନର ଉନ୍ନତି ଲାଭ କରିଛି, ସେ ଉନ୍ନତି ଘଟିବା ଫଳରେ ଗୁରୁ ଗୋଟିଏ ମାତ୍ର ଜ୍ଞାନ ଅର୍ଜନର ମାଧ୍ୟମ ହୋଇନାହାନ୍ତି, ବରଂ ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ଏମିତିକା ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ବାହାରିଲାଣି, ସେ ଯନ୍ତ୍ରପାତି ଶିଷ୍ୟମାନଙ୍କର ଶିକ୍ଷା ଲାଭର ଗୋଟିଏ ଗୋଟିଏ ମାଧ୍ୟମ ପାଲଟିଲାଣି। ତେଣୁ ଗୁରୁ କେବଳ ଶିକ୍ଷାଦାନର ଗୋଟିଏ ମାତ୍ର ମାର୍ଗ ହୋଇନାହାନ୍ତି, ବରଂ ଅନେକ ମାର୍ଗ ଶିଷ୍ୟମାନଙ୍କର ହେଲାଣି। ତେଣୁ ଏଠାରେ କୁହାଯାଇଛି ଗୁରୁଙ୍କର ଶିଷ୍ୟ ପ୍ରତି ସମ୍ପର୍କ ସହାୟକ, ଅର୍ଥାତ୍ ସହାୟତା କରିବା, ସହଯୋଗୀ ଅର୍ଥାତ୍ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବା, ଉତ୍ସାହପ୍ରଦ। ଆପଣମାନେ ଦେଖିଥିବେ ଆପଣଙ୍କ ଗୁରୁଜୀ ଗୁରୁମା ଯେତେବେଳେ ଆପଣ କିଛି ଭଲ କାମ କରନ୍ତି, ଆପଣଙ୍କୁ ଉତ୍ସାହିତ କରନ୍ତି। କ'ଣ କ'ଣ କରନ୍ତି? ବେଳେବେଳେ କହନ୍ତି ସୁନା ପିଲା, ବେଳେବେଳେ କହନ୍ତି ଗୁଡ୍, ବେଳେବେଳେ କୁହନ୍ତି ଏକ୍ସେଲେଣ୍ଟ। ଏଇ ପ୍ରକାର ଆପଣମାନଙ୍କୁ ଉତ୍ସାହିତ କରନ୍ତି। ତେଣୁ ଗୁରୁଙ୍କର ସମ୍ପର୍କ ଶିଷ୍ୟ ସହିତ କିଭଳି ହେବା ଉଚିତ? ତିନି ପ୍ରକାର। ଏକ ସହାୟକ, ସହଯୋଗୀ, ଉତ୍ସାହପ୍ରଦ, ତିନି ପ୍ରକାର ହେବା ଉଚିତ। ତାପରେ ଆସିଲା ଚିରାଚରିତ। ଏହାର ଅର୍ଥ ହେଉଛି ଚିର ଆଚରିତ, ଅର୍ଥାତ୍ ଆମେ ପୂର୍ବରୁ ଯାହା ଆଚରଣ କରୁଛେ ତାହା ହେଉଛି ଚିରାଚରିତ, ଅର୍ଥାତ୍ ଚିର ଆଚରିତ ଆମେ କରିଆସୁଛୁ। କଥାରେ ଅଛି ମହାଜନ ଯେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହତ ବ୍ୟକ୍ତିମାନେ ଯେଉଁ ମାର୍ଗ ଦେଇ ଯାଇଛନ୍ତି ତାହା ଆମ ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି ଆମେ ସମସ୍ତେ ଧରିନେଉ ନାଇଁ। ଶାସ୍ତ୍ରର ମତ ସବୁ ଅନ୍ଧ ଭାବରେ ଆମେ ଗ୍ରହଣ କରୁ, ନିଜେ କୌଣସି ରାସ୍ତା ଆମେ ପ୍ରଶସ୍ତ କରିପାରୁ ନାହୁଁ। ତେଣୁ କୁହାଯାଇଛି ଚିରାଚରିତ ମୂଲ୍ୟବୋଧର ପୁନଃ ମୂଲ୍ୟାଙ୍କନ ହେବ, ଅର୍ଥାତ୍ ଯେଉଁ ଚିର ଆଚରିତ ମୂଲ୍ୟବୋଧ ସବୁ ରହିଛି ଶିକ୍ଷାର, ତାକୁ ଆଉଥରେ ସମୀକ୍ଷା କରାଯିବ ଯେ କେଉଁଠି ଭୁଲ ଅଛି ଏବଂ କେଉଁଠି ଠିକ୍ ଅଛି। ପରବର୍ତ୍ତୀ ସମୟରେ କୁହାଯାଇଛି ଯେ ଗୁରୁ ଶିଷ୍ୟ ପାଠ୍ୟ ପୁସ୍ତକ, ପାଠ୍ୟ ତାଲିକା ଏବଂ ପରୀକ୍ଷାର ଦାସ ନ ହଉ। ପାଠ୍ୟ ତାଲିକା, ପାଠ୍ୟପୁସ୍ତକ, ପରୀକ୍ଷା, ଏ ଯୋଉ ପି କ୍ୟୁବ୍ ଅଛି, ଏ ତିନିଟା ଜିନିଷ, ପାଠ୍ୟ ତାଲିକା ଗୋଟେ, ପାଠ୍ୟପୁସ୍ତକ ଗୋଟେ, ପରୀକ୍ଷା, ଏ ତିନୋଟି ଜିନିଷ ଗୁରୁ ଏବଂ ଶିଷ୍ୟଙ୍କୁ ପୁସ୍ତକ କୀଟ କରିଦିଏ। ଅର୍ଥାତ୍ ସେମାନେ ପୁସ୍ତକକୁ ଆଧାର କରି ହିଁ ପଢ଼ନ୍ତି କେବଳ ନମ୍ବର ପ୍ରାପ୍ତି ପାଇଁ। ତେଣୁ କୁହାଯାଇଛି ପାଠ୍ୟ ତାଲିକା ଅର୍ଥାତ୍ ଆପଣଙ୍କର ସିଲାବସ୍, ପାଠ୍ୟ ପୁସ୍ତକ ଆପଣ ଯେଉଁ ବହି ପଢ଼ୁଛନ୍ତି ଏବଂ ପରୀକ୍ଷା, ଏ ତିନୋଟିର ଦାସ ନ ହୋଇ ବରଂ ଏକ ଉନ୍ମୁକ୍ତ, ଉନ୍ମୁକ୍ତର ଅର୍ଥ ହେଲା ମୁକ୍ତ ବାତାବରଣ ଭିତରେ କୌଣସି ପ୍ରକାର ପ୍ରେସର ନ ନେଇ, କୌଣସି ପ୍ରକାର କଷ୍ଟ ଗ୍ରହଣ ନ କରି ବରଂ ଆନନ୍ଦରେ ଆରାମରେ ଏକ ଉନ୍ମୁକ୍ତ ବାତାବରଣ ଭିତରେ ପଠନ କାର୍ଯ୍ୟ କରିବେ, ସାମାଜିକ ସମସ୍ୟାର ସମାଧାନ କରିବେ, ଯେଉଁଦ୍ୱାରା ସମାଜର ଉନ୍ନତି ହେବ। ପୁଣି ଥରେ କହି ରଖୁଛି ଯେ ଶିକ୍ଷାର ମୌଳିକ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଦେଶ ସେବା, ସମାଜ ସେବା। ତେଣୁ କୁହାଯାଇଛି ଯେ ଗୁରୁ ହେବେ ଶିଷ୍ୟପରାୟଣ, ଶିଷ୍ୟ ହେବେ ଗୁରୁପରାୟଣ, ଉଭୟ ଗୁରୁ ଶିଷ୍ୟ ହେବେ ବିଦ୍ୟାପରାୟଣ ଏବଂ ଉଭୟଙ୍କ ବିଦ୍ୟା ହେବ ସେବା ପରାୟଣ। ପିଲାମାନେ, ଗୁରୁ ଶିଷ୍ୟ ସମ୍ପର୍କର ଅନ୍ତିମ ଭାଗ ଆମେ ସମସ୍ତେ ପଢ଼ିଲେ। ମୁଁ ଭିଡ଼ିଓ ଲିଙ୍କ ସହ ୟୁଟ୍ୟୁବର ଆପଣମାନଙ୍କୁ ତାର PDF ମଧ୍ୟ ପଠାଉଛି। କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର PDF କରିଛି, ତାକୁ ଆପଣମାନେ ନିଜ ଖାତାରେ ଲେଖନ୍ତୁ। PDFରେ ମୁଁ ପ୍ରଶ୍ନ ଆଉ ଉତ୍ତର ଉଭୟ ଦୁଇଟି ଲେଖିଦେଇଛି, ଆପଣ ସମ୍ପୂର୍ଣ୍ଣ ବାକ୍ୟରେ ତାକୁ ଲେଖିବେ, ମୋର ଅନୁରୋଧ ଅଛି। ଆଉ ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବରେ ଆପଣ ଦେଖନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟ ଦେଖୁଛି, କିଛି ଜଣ ଦେଉଛନ୍ତି ଏବଂ କିଛି ଜଣ ଦେଉନାହାନ୍ତି। ଅସୁବିଧା କ'ଣ ହେଉଛି ନା, ଆପଣଙ୍କର ମୋବାଇଲରେ ଯେହେତୁ ଡାଟା ଭର୍ତ୍ତି ହେଇଯାଉଛି, ତେଣୁ ତାକୁ ବାରମ୍ବାର ଆପଣ ଖାଲି କରୁଛନ୍ତି ମେମୋରିକୁ। ତେଣୁ ଆପଣ କ'ଣ କରିବେ, ୟୁଟ୍ୟୁବରେ ଯେଉଁ ଗୁରୁଜୀ ଗୁରୁମାଙ୍କର ଚ୍ୟାନେଲକୁ ଦେଖୁଛନ୍ତି ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଗୁରୁଜୀ ଗୁରୁମା ଯେତିକି ଭିଡ଼ିଓ ପଠେଇଛନ୍ତି, ଲାଇବ୍ରେରୀରେ ଅଛି, ଆପଣମାନେ ସବୁତକ ଆପଣ ଦେଖିପାରିବେ। ଆଜି ପାଇଁ ପିଲାମାନେ ଏତିକି ଥାଉ। ନମସ୍କାର।